ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକ ଅନ୍ତର୍ଗତ କୁଆଳିକୋଟା ଛକ ରାସ୍ତା ଦେଇ ଯାଇଥିବା ଚମକପୁର, ତାଳପଦା ଓ ଖଣ୍ଡବନ୍ଧ ଯିବା ରାସ୍ତାକୁ ଓଡ଼ିଶା ସରକାରଙ୍କ ଦ୍ୱାରା ନୂତନ ଭାବରେ ନିର୍ମାଣ କରାଯାଇଛି। ରାସ୍ତା କାମ ସରିଯାଇଛି, ହେଲେ କୋଲଭର୍ଟ ଏବଂ ଛୋଟ ପୋଲ ନିର୍ମାଣରେ ସମ୍ପୂର୍ଣ୍ଣ ହୋଇନଥିବାରୁ ଲୋକେ ହଇରାଣରେ ପଡ଼ୁଛନ୍ତି। ଏହି କାର୍ଯ୍ୟକୁ ପ୍ରକୃତ ଠିକାଦାର ପରିବର୍ତ୍ତେ ଅନ୍ୟ ଠିକାଦାରଙ୍କ ଦ୍ୱାରା ଓ ପୂର୍ତ୍ତ ବିଭାଗର ଅଧିକାରୀଙ୍କ ବିନା ଅନୁପସ୍ଥିତିରେ କାର୍ଯ୍ୟ ନିମ୍ନମାନର ହେଉଥିବା ସାଧାରଣରେ ଅଭିଯୋଗ ହୋଇଛି। ପୂର୍ତ୍ତ ବିଭାଗ ରାଇରଙ୍ଗପୁର ଡିଭିଜନ ପକ୍ଷରୁ ଚମକପୁର ଭାୟା ତାଳପଡ଼ା ଖଣ୍ଡବନ୍ଧ ରାସ୍ତା ନିର୍ମାଣ ପାଇଁ 1 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ବ୍ୟୟ ଅଟକଳ ମଞ୍ଜୁର କରାଯାଇଛି। ସତ୍ୟେନ୍ଦ୍ର ପ୍ରସାଦ ନାମକ ଠିକାଦାରଙ୍କୁ ଏହି କାର୍ଯ୍ୟାଦେଶ ଦିଆଯାଇଛି। ହେଲେ ଠିକାଦାର ଏହି କାର୍ଯ୍ୟ ଦେଖିବାକୁ କେବେ ହେଲେ ଆସିନାହାନ୍ତି। ସ୍ଥାନୀୟ ଠିକାଦାରଙ୍କୁ ଠିକା ଦେଇ ମୁଖ୍ୟ ଠିକାଦାର ଟଙ୍କା ଉଠାଇ ଛୁ ହୋଇଛନ୍ତି। ଲୋକେ ନାହିଁ ନଥିବା ଅସୁବିଧାରେ ଅଛନ୍ତି। ଏ କାର୍ଯ୍ୟରେ ପାଖାପାଖି 70 ଭାଗ କାର୍ଯ୍ୟ ଶେଷ ହୋଇଥିଲେ ମଧ୍ୟ 10ଟି ପୋଲ କାର୍ଯ୍ୟଗୁଡ଼ିକ ଅଧପନ୍ତରିଆ ହୋଇପଡ଼ିଛି। ସବୁଠାରୁ ଆଶ୍ଚର୍ଯ୍ୟଜନକ କଥା ହେଲା କି ନାମ ଫଳକରେ ବର୍ଷରୁ ଅଧିକ ହେବ ଏହି କାର୍ଯ୍ୟ ଶେଷ ହୋଇସାରିଛି। ଏ କାର୍ଯ୍ୟଟି 2023 ମସିହା 21/4ରେ ଆରମ୍ଭ ହୋଇଥିବା ବେଳେ 20/5/2024ରେ ଶେଷ ହୋଇସାରିଛି। କିନ୍ତୁ ଆଜି ପର୍ଯ୍ୟନ୍ତ ରାସ୍ତା ମଧ୍ୟରେ ଥିବା 10 ଗୋଟି ପୋଲଗୁଡ଼ିକର କାମ ସମ୍ପୂର୍ଣ୍ଣ ହୋଇନାହିଁ। କାମ ସମୟରେ ବିଭାଗୀୟ ଯନ୍ତ୍ରୀ ଅନୁପସ୍ଥିତ ରହୁଥିବାରୁ ନିମ୍ନମାନର କାର୍ଯ୍ୟ ସହିତ କିଛି ସ୍ଥାନରେ କଂକ୍ରିଟ ରାସ୍ତାର ଚିପ୍ସ ଉଠି ଗାଢ଼ ହୋଇଗଲାଣି। ଏବେ ବର୍ଷା ଦିନ ହୋଇଥିବାରୁ ଲୋକମାନେ ଯାତାୟାତରେ ନାନାଦି ପ୍ରକାର ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ଏହି ରାସ୍ତା ଦେଇ ଭୀମକୁଣ୍ଡ, ପାଟଣା, ଘଟଗାଁ, କେଉଁଝର ଇତ୍ୟାଦି ସ୍ଥାନକୁ ନିକଟରେ ହେଉଥିବାରୁ ଏହି ରାସ୍ତା ଦେଇ ପ୍ରତ୍ୟେକ ଦିନ ମାଳ ମାଳ ଗାଡ଼ି ଯାତାୟାତ କରୁଛି। ଯଥାଶୀଘ୍ର ଏହି କାର୍ଯ୍ୟ ସମ୍ପୂର୍ଣ୍ଣ ହେବା ପାଇଁ ଠାକୁରମୁଣ୍ଡା ବିଡିଓଙ୍କୁ ଜଣାଇଥିଲେ। ବିଡିଓ କେମିତି ଶୀଘ୍ର ଏହି କାର୍ଯ୍ୟ ସମ୍ପୂର୍ଣ୍ଣ ହେବ ଏବଂ ଲୋକଙ୍କ କାମରେ ଆସିବ, ସେଥିପାଇଁ ଠିକାଦାରଙ୍କ ସହିତ ଆଲୋଚନା କରିବେ ବୋଲି ପ୍ରକାଶ କରିଛନ୍ତି। ସେହିପରି ଠାକୁରମୁଣ୍ଡା ବ୍ଲକର ନିହାଣଗଣ୍ଡିଠାରୁ ସୁନିଦା ଗାଁକୁ ଯାଇଥିବା ରାସ୍ତାର ଅବସ୍ଥା ବିଗିଡ଼ି ଯାଇଛି। 10ରୁ 12 ବର୍ଷ ତଳେ ରାସ୍ତା ନିର୍ମାଣ ଆରମ୍ଭ କରି ଠିକାଦାର ଅଧା ରାସ୍ତା କାମ କରି ଛୁ ହୋଇଯାଇଛନ୍ତି। ନିର୍ମାଣ ହେଉଥିବା ରାସ୍ତା କଡ଼ରେ ଏକ ଫଳକ ରହିଛି। ଫଳକଟି ପରିତ୍ୟକ୍ତ ଅବସ୍ଥାରେ ରହିଛି। ପ୍ରତ୍ୟେକ ଦିନ ଏହି ରାସ୍ତାରେ ଶହ ଶହ ଲୋକ ଯିବା ଆସିବା କରିଥାନ୍ତି। ଠାକୁରମୁଣ୍ଡା ବ୍ଲକ, ପଞ୍ଚାୟତ ଓ ବଜାରକୁ ଗାଡ଼ି ମୋଟରରେ ଯିବା କଷ୍ଟକର ହୋଇପଡ଼ୁଛି। ସାଇକେଲରେ ବି ଯିବା ଆସିବା କଷ୍ଟକର ହୋଇପଡ଼ୁଛି। ଲୋକେ ରାସ୍ତା ତଳ ବିଲ ଦେଇ ଯାଆସ କରୁଛନ୍ତି। ଏହି ରାସ୍ତା ଦେଇ ଦୁଇ ଦୁଇଟି ମନ୍ଦିର ରହିଛି। ଗ୍ରାମରେ 208 ପରିବାର ବସବାସ କରୁଛନ୍ତି। ଏ କାମ 2010ରୁ 12ରେ ଆରମ୍ଭ ହୋଇଥିବା ବେଳେ ଏବେ ଏ ରାସ୍ତାଟି ଅଧା କାମ ହୋଇ ପଡ଼ି ରହିଥିବା ଯୋଗୁଁ ରାସ୍ତା ଉପରେ ଘାସ ଉଠିଯାଇଛି। ରାସ୍ତାଟି ଏବେ ଅନାବନା ଗଛରେ ଅଣଓସାରିଆ ହୋଇଗଲାଣି। ଲୋକଙ୍କ ଯାତାୟାତରେ ବାଧକ ସାଜିଛି। ଏ ରାସ୍ତାକୁ ତୁରନ୍ତ ନିର୍ମାଣ କରିବା ପାଇଁ ବର୍ତ୍ତମାନ ସବୁଆଡ଼େ ଦାବି କରାଯାଉଛି। ମୟୂରଭଞ୍ଜରୁ ସତ୍ୟବ୍ରତ ମିଶ୍ରଙ୍କ ରିପୋର୍ଟ, A1 ଓଡ଼ିଶା।